Good morning friend. ରାଜାଙ୍କର ମନ୍ଦିର ଏଇଟା ଧୋବାପଲ୍ଲୀ ବୋଲି, ଧୋବାପଲ୍ଲୀ ଏଇଟା ତାଙ୍କ ଘର।
ରାଜା।
ରାଜାମା।
ରାଜା ରାଜା।
ହଁ। ଦେଖନ୍ତୁ, ଆସନ୍ତୁ। ଏଇଟା ଗୋଟେ ଘର, ତମ ନିଜ ଘର?
ମା।
ହଁ।
ଭିତରେ ଅଛି ମା ରାଜା। ଜୟ ମା।
ମାଙ୍କର ନାଁ ହେଉଛି ରାଜାମା। ଏଇଟା ଜଣଙ୍କର ଗ୍ରାମର ନାଁ ଧୋବାପଲ୍ଲୀ। ଏଇଟା 3 ବର୍ଷ ପରେ ଗୋଟେ ଯାତ୍ରା ହେଉଛି ପରା? 2 ବର୍ଷ।
ହଁ, 2 ବର୍ଷ ପରେ।
ଏବେ ମାର୍ଚ୍ଚ ଯାତ୍ରାରେ ହେଲା।
2 ବର୍ଷ।
ମଝିରେ ହେଲା ମାର୍ଚ୍ଚ ଯାତ୍ରା ଛାଡ଼ିକି ଆଉ ଥରେ ମାର୍ଚ୍ଚ ଯାତ୍ରା।
ଆକୁ କେମିତି କ'ଣ ଠାକୁରଙ୍କୁ ଆଣିଥିଲେ ନା ଏଇଠୁ ଆଗ ବାହାରୁଛନ୍ତି?
ମାନେ ଆମ ଶ୍ୱଶୁର ଆମର 400 500 ବର୍ଷ ହେଲାଣି ମା ଆସିଲେ।
ତମର କୋଉ ଆମ ଓଡ଼ିଆ ଲୋକ ତ ନା ତମେ?
ନା, ଆମ ତେଲୁଗୁ।
ତେଲୁଗୁ ଲୋକ। ଆନ୍ଧ୍ରାରୁ ଏଠି ଆସ ନା ଆଗକୁ ପୂର୍ବପୁରୁଷ ଅଛନ୍ତି?
ଆନ୍ଧ୍ରା ନେଇ ଛତ୍ରପୁର ଏରିଆ।
ଆମର ଆନ୍ଧ୍ରା ବାସୀ ଏଇଠି।
ଏଇଟା ଆନ୍ଧ୍ରା।
ଘରେ ଅଛନ୍ତି, ଗାଁରେ ବି କେତେ ଅଛନ୍ତି।
ହେଲେ ତମର ଗାଁର ସବୁ କମିଟି ସବୁ?
ମାନେ କମିଟି ଖାଲି ଯାତ୍ରା କମିଟି କରୁଛନ୍ତି, ଆଉ ସବୁ ପୂଜା ପୂଜା ନିଜର ଇଏ ଆଉ।
ତାଙ୍କର ନିଜେ। ନିଜେ ତାଙ୍କର ଘର।
ଆମେ ଗାଁ ସମସ୍ତ ଆମେ କରିପାରିବୁ।
ନିଜ ଘର, ଗାଁ ଯାତ୍ରାକୁ କମି ନେଉଛନ୍ତି।
ଯେତିକି ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଯଦି ଆପଣ ଆସିବେ ଆସ୍କା ରୋଡ଼ ହେଇକିରି ଧୋବାବୁଲି ରୋଡ଼ରେ ଆପଣ ଆସିବେ।
ଗ୍ରାମ।
ଏ ସାହି ନା କ'ଣ?
ମଝି।
ମଝି ସାହି, ଧୋବାବୁଲି ମଝି ସାହିରେ ଆସିଲେ ମାଆଙ୍କୁ ଦର୍ଶନ କରିବେ। ଦୁଇପଟ ଅଛି, ବାରିପଟ ମଧ୍ୟ, ଦାଣ୍ଡପଟ ମଧ୍ୟ।
ଆଉ ଜଣେ ଆସୁଛନ୍ତି।
କାଲି ମହାପ୍ରଭୁ ନେବେ, 21,000 ପାଇଁ ଆସୁଛନ୍ତି। 4-8 ଦିନ ରହୁଛନ୍ତି, ତାପରେ ପଳଉଛନ୍ତି। ଆଉ ସବୁ ଘରେ ରହୁନି।
ଯାତ୍ରା ଏ ଭିତରକୁ ପ୍ରବେଶ ନାହିଁ।
ସ୍ୱାମୀ କରୁଥିଲେ, ଆମ ସ୍ୱାମୀ ହେଇଗଲେ।
ଯାତ୍ରା ଏ ଭିତରେ ପ୍ରବେଶ ନାହିଁ।
ଏ ଭିତରୁ ନାହିଁ।
ବାରିପଟେ।
ସେପଟେ।
ଗେଟ୍ ପଛପଟେ।
ସେମିତି।
ନାଇଁ, ପଛପଟେ, ଏପଟେ।
ପଛପଟେ ସେ କବାଟଟା ଖୋଲା ସେ କବାଟଟା ଖୋଲା।
ହଁ।
ଏ ଦୁଇଟା ଠାକୁର ବୁଲୁଛନ୍ତି।
ହଁ, ଦାଣ୍ଡ ବୁଲୁଛନ୍ତି, ଗାଁ ବୁଲୁଛନ୍ତି।
ଓ ଗାଁ।
ଦାଣ୍ଡ ବଢ଼ା ହୁଏ।
ଭ୍ରମଣ କରୁଛନ୍ତି।
କାର୍ତ୍ତିକ ମାସରେ ହବ।
ହଁ, ଯାତ୍ରା ତାଙ୍କର।
ଏ ଠାକୁର ଉଠୁନାହାନ୍ତି ମା?
ଏ ମା ନାହିଁ।
ଖାଲି ଉଠିଲେ ଯୋଉ ମଝିରେ ନାହିଁ କି, ମଝିର ସେ ଯୋଉ କଳସୀଟା ଆଉ ଏଇ କାତିଟା।
ସେ କଳସୀ କଳସୀ ଉଠା ଯାଇକି ଯାତ୍ରା ହଉଛି।
ସାତଖଣ୍ଡ ଗାଁ ବୁଲିକି ଆଇବେ। ସାତଖଣ୍ଡ ଗାଁ ବୁଲିକି ତାଙ୍କେ ଆସିବେ ବେଶ କରିକି। ଲାଗୁଛି ମା ମତେ ପ୍ରତ୍ୟେକ ମା ଯୋଉଟା ମାନସିକ କଥା, ମାନସିକ ପୂର୍ଣ୍ଣ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ଗଞ୍ଜାମବାସୀ, ଆସ୍କା ଅଞ୍ଚଳରେ ଧୋବାପଲ୍ଲୀର ମଝି ସାହିରେ ମା ରାଜାମାଙ୍କର ଅବସ୍ଥିତ। ସମସ୍ତେ ଦର୍ଶନ କରିବାକୁ ଆସନ୍ତୁ ଆମ ଗଞ୍ଜାମ ଓଡ଼ିଶାବାସୀକୁ। ସମସ୍ତେ ଏ ଗୋଟେ ଛୋଟ ଗ୍ରାମରେ ଗୋଟେ ଯେଉଁ ଲୋକଲୋଚନ ଅଛନ୍ତି, ସେ ମାଆଙ୍କୁ କେମିତି ଆଗକୁ ଆଗକୁ ଆମେ ବଢ଼େଇ ନେବା, ସରକାରଙ୍କର ସହାୟତା ହେବ ଏବଂ ଲୋକଲୋଚନକୁ ଆସିବ, କେମିତି ଆମେ ସପୋର୍ଟ କରିବା। ଜୟ ରାଜାମା।